ନନା ପଳେଇଲା କ'ଣ?
କେବଳ ଜଣେ ଜଣେ ନେତା ଥିଲେ, ଆମେ ବିଷ୍ଣୁକୁ ସେ ଦେଲେ।
ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ବଡ଼ ନା।
ଦେଖିଦେଲି ଏଠୁ କାଲି ଯାଇ ନର୍ସରୀରୁ ପ୍ୟାକେଟ୍ ଗୁଡ଼ା ଆଣି ମାଟି ପୁରେଇକିରି ବାବାଙ୍କୁ କହିଲି, ବାବା ଗଛ ଲଗେଇଦେଲେ। ମାମା ଶୋଇଛି। ପିଲାମାନଙ୍କୁ ଶୁଭ ସକାଳ। ସମୟ 6:30। କାଳି ତ ଆସିକି ଅପେକ୍ଷା କରିଥିଲା, ତେଣୁ କାଳିକି ବିସ୍କୁଟ୍ ଦେଇଦେଲି। ସିଲନ ବାହାରିଲା ଟ୍ୟୁସନ୍କୁ। ଠିକ୍ 6:30ରେ ସେ ଯାଏ, 6:30ରୁ 7:30 ତାର ମ୍ୟାଥ୍। ବାବା ବାହାରିଲେ ସିଲନ ପଛେ ପଛେ। ଦେଖନ୍ତୁ, ଆଜି ଦୀପାବଳି ଥିଲେ ବି ବାବାଙ୍କର ଡ୍ୟୁଟି ଥିଲା, ହାଫ୍ ଡେ। ତେଣୁ ବାବା ତାଙ୍କର ବାହାରିଗଲେ। ଆମେ ମାମୁନ ମୋର ବାହାରିଲୁ ଗୋଟେ ସମ୍ପର୍କ ଖୋଜିବା ପାଇଁ। ସେଥିପାଇଁ ପନିର ରଖିଥିଲି ସେଦିନ ଟିକେ, ଏତେ ତା ପନିର ପୋଟଳ ଆଳୁ କରି ତରକାରୀ କରିବାକୁ ବସିଲୁ। ଷ୍ଟାଣ୍ଡକୁ ଆସିଲା ପରେ ଦେଖ, ମାମୁନି ସେବାରେ ଲାଗି ପଡ଼ିଛି କେମିତି। ନର୍ସରୀ ନର୍ସିଂ ପଢ଼ୁଛି ପରା। ତେଣୁ ଗୋଟେ ସେ ଝିଅଟି ଯେ ବେହୋସ ହେଇଗଲା, ପାଣି ବଟଲ ଧରି ଧଡ଼ାସକିନା ଚାଲିଗଲା କରିବା ପାଇଁ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ସେଠୁ ଆସିଲି, ଆମ ଘର ସାମ୍ନା ପୂଜା ମମି ଘର ବଡ଼ ବଡ଼ୁଆ ଡାକୁଛନ୍ତି। ପିଲାମାନେ ତ ବଡ଼ ବଡ଼ୁଆ ଡାକ ବାହାରେ ଯେଉଁମାନେ ରହୁଛନ୍ତି ପିଲାମାନେ ତ ଜାଣୁନଥିବେ, ସେଥିପାଇଁ କିଛି କ୍ଲିପ୍, ଟିକେ କ୍ଲିପ୍ ତାର ରଖିଦେଲି। ଚାଲି ଆସିଲି ଭିଡ଼ିଓ ଇଏ କରିବାକୁ। ଶୁଭ ସନ୍ଧ୍ୟା ପିଲାମାନେ। ଭିଡ଼ିଓ ଏଣ୍ଡ କରିବା ପାଇଁ ମୋ ପିଲାମାନଙ୍କ ପାଖକୁ ପଳେଇ ଆସିଲି। ଆଉ ପୁପୁନୁ ତ ମୋର କୁନି ପୁଅଟା, ତାର ସେବା ଯତ୍ନ କରିକି ତାକୁ ବିଦା କଲି। ଦେଖନ୍ତୁ, ଠିକ୍ ଆର ବର୍ଷ ଦୀପାବଳିରେ ମୁଁ କେତେ ଦୀପର କଲର୍ କରିବା, ଫୁଲ ସଜାଡ଼ିବା, କେତେ ପ୍ରକାର ଭିଡ଼ିଓ ଅପଲୋଡ଼ କରିଛି। ପିଲାମାନେ ମୋ ପଛ ଭିଡ଼ିଓ ସବୁ ଦେଖିଲେ ଜାଣିପାରିବେ। କିନ୍ତୁ ଆଜି ଦୀପାବଳି ଯାଇଥିଲି ଆଜି ଗୋଟେ ବୁଢ଼ା ପୁଅକୁ ଦେଖିବାକୁ, ଆଉ ଯେଉଁ ଅବସ୍ଥାରେ ଦେଖି ଆସିଲି ମୋ ମୁଣ୍ଡ ଘୁରିଗଲା ସେ ଜାଗାରୁ। ସତ କଥା ପିଲାମାନେ, ସେ ଜାଗାରୁ ମୋର ଆସିବାର ନଥିଲା। ମଣିଷ ଜୀବନ କ'ଣ, ଯଦି ମୋ ମାନେ ମୋ ସଂସ୍ପର୍ଶରେ ଥିବା ଲୋକମାନେ ମାନେ ମୋତେ କୋଅପରେଟ୍ କରନ୍ତେ, ମୁଁ ଜଣକୁ ଜଣକୁ ନେଇକି ଦେଖେଇ ଆଣନ୍ତି ଯେ ମଣିଷ ଥାଏ କେଉଁଠି ଆଉ ପହଞ୍ଚେ କେଉଁଠି, ଆଉ ମଣିଷର ସ୍ଥିତି କ'ଣ। ଆଜି ଯେ ଯେଉଁ କହନ୍ତିନି, ଆଜି ଯେ ରାଜା କାଲି ସେ ଫକୀର, ଆଉ ନିଜ ସ୍ୱଚକ୍ଷୁରେ ନ ଦେଖିଲେ ପିଲାମାନେ କେହି ବିଶ୍ୱାସ କରିବେନି। ବହୁତ ଦୁଃଖିତ ମନ ନେଇକିରି ଆସିଲି, ବହୁତ ବିରସ ମନ କି ସେ ଜାଗାରୁ ନ ଆସି ମୋତେ ସାରା ଜୀବନ ରହିକି ତାଙ୍କ ସେବା କରିବାକୁ ଇଚ୍ଛା ହେଉଥାଏ। ମୁଁ ମାନେ ବର୍ଣ୍ଣନା ବି କରିପାରିବିନି। ପୁପୁନୁ ଠାରୁ ଆହୁରି ଦୟନୀୟ ଅବସ୍ଥା ତାଙ୍କର। ତେଣୁ ମୋତେ ଲାଗୁଥାଏ ଯେ ମୋର କିଛି ତାଙ୍କ ପାଇଁ କରିବାର ଅଛି। ତେଣୁ ବହୁତ ଚେଷ୍ଟା କରିକି କିଛି କରିପାରିଲିନି। ଏମିତି ମାନେ ବିଶ୍ୱାସ କରିବେ କି ନାହିଁ, ମାନେ ମୁଁ ପାଣି ଟୋପାଏ ବି ତାଙ୍କ ଘରେ ଧରି ପାରିନଥିଲି। ମୋତେ ଏତେ ଦୁଃଖ, ଏତେ।